ସମୁଦ୍ର କାଳ ହେଉଛି ସମୁଦ୍ର ସ୍ନାନ। 2 ଦିନ ଭିତରେ ଗଲାଣି ଚାରି ଜଣଙ୍କ ଜୀବନ। ଆଜି ପୁରୀ ସମୁଦ୍ରରେ ଗାଧୋଇବା ବେଳେ ବୁଡ଼ି ଦୁଇ ଜଣଙ୍କ ଜୀବନ ଯାଇଛି। ସ୍ୱର୍ଗଦ୍ୱାର ନିକଟ 13 ନମ୍ବର ସେକ୍ଟରରେ ବୁଡ଼ି ଦୁଇ ପର୍ଯ୍ୟଟକଙ୍କର ମୃତ୍ୟୁ ଘଟିଛି। ଉଭୟ ପର୍ଯ୍ୟଟକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ ପର୍ଯ୍ୟଟକଙ୍କ ଘର ପଶ୍ଚିମବଙ୍ଗ ହୁଗୁଳି ଜିଲ୍ଲାରେ। ଗତକାଲି ମଧ୍ୟ ସମୁଦ୍ରରେ ଗାଧୋଇବା ବେଳେ ବୁଡ଼ିଯାଇ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ସମ୍ପର୍କରେ ସେମାନେ ବାପ ପୁଅ। ଅନ୍ୟ ଜଣେ ଗୁରୁତର ଆହତ ହୋଇଥିବା ବେଳେ ଆଉ ଜଣେ ସାମାନ୍ୟ ଆହତ ହୋଇଥିଲେ। ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ପୁରୀ କଥା ଯଦି କହିବା, ଶ୍ରୀମନ୍ଦିର ଏବଂ ସମୁଦ୍ର ୟାକୁ ଦେଖି ଅନେକ ପର୍ଯ୍ୟଟକ ଆକୃଷ୍ଟ ହୋଇ ପୁରୀକୁ ଆସନ୍ତି, କିନ୍ତୁ ଏଇ ସମୁଦ୍ରରେ ବୁଡ଼ି ବର୍ତ୍ତମାନ ଅନେକ ଲୋକଙ୍କର ଜୀବନ ଯାଉଛି। ଏ ସମୁଦ୍ରରେ ଗାଧୋଇବା ଅନେକ ଲୋକଙ୍କ ପାଇଁ କାଳ ହେଉଛି। କ'ଣ ଏହାର କାରଣ? ଗତ 2 ଦିନରେ ଯଦି ଆମେ ଦେଖିବା, ଗତକାଲି ଏବଂ ଆଜି ଚାରି ଜଣ ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଛି। କିଛି ସିମିଲାରିଟିଜ୍ ଅଛି କି? କ'ଣ ଏହାର କାରଣ ବୋଲି କୁହାଯାଉଛି ଶୈଳେନ୍ଦ୍ର?
ଏଲିନା, ଦେଖନ୍ତୁ, ପୁରୀ ସମୁଦ୍ର 2 ଦିନରେ ଚାରି ଜଣଙ୍କ ଜୀବନ ନେଇଛି ଏବଂ ଘଟଣାକ୍ରମ ଯଦି ଦେଖିବେ, 13 ନମ୍ବର ସେକ୍ଟରରେ ହିଁ ଗତକାଲି ଦୁଇ ଜଣଙ୍କର ଜୀବନ ଯାଇଥିଲା। ଆଜି ମଧ୍ୟ ସେଇ 13 ନମ୍ବର ସେକ୍ଟରରେ ଆଉ ଦୁଇ ଜଣଙ୍କର ଜୀବନ ଯାଇଛି। ଅର୍ଥାତ୍ ଆମେ କହିପାରିବା ବର୍ତ୍ତମାନ ପୁରୀ ସମୁଦ୍ରର 13 ନମ୍ବର ସେକ୍ଟର ହିଁ କାଳ ସାଜିଛି। ପୁରୀ ବେଳାଭୂମି କଥା ଦେଖନ୍ତୁ, ପୁରୀ କେବଳ ଗୋଟିଏ ଧାର୍ମିକ ସ୍ଥଳ ନୁହେଁ, ତୀର୍ଥସ୍ଥଳୀ ନୁହେଁ, ପୁରୀ ହେଉଛି ଏକ ପର୍ଯ୍ୟଟନ ସ୍ଥଳୀ। ପୁରୀର ଯେଉଁ ସ୍ୱର୍ଣ୍ଣାଭ ବେଳାଭୂମି ଭାରତ ବର୍ଷରେ ଅନ୍ୟ କୌଣସି ଜାଗାରେ ଦେଖିବାକୁ ମିଳେ ନାହିଁ। ତେଣୁ ସ୍ୱର୍ଣ୍ଣାଭ ବେଳାଭୂମି ପ୍ରତି ଆକର୍ଷିତ ହୋଇ ପଡ଼ୋଶୀ ପଶ୍ଚିମବଙ୍ଗ ହେଉ ବା ଭାରତର ଅନ୍ୟ ପ୍ରତିକୋଣରୁ ପ୍ରତିଦିନ ହଜାର ହଜାର ପର୍ଯ୍ୟଟକ ପୁରୀ ଆସିଥାନ୍ତି ଏବଂ ପୁରୀ ସମୁଦ୍ରକୂଳ ସ୍ଥିତ ବିଭିନ୍ନ ହୋଟେଲରେ ଅବସ୍ଥାନ କରିଥାନ୍ତି ଏବଂ ସମୁଦ୍ର ସ୍ନାନର ମଧ୍ୟ ମଜା ନେଇଥାନ୍ତି। ସନ୍ଧ୍ୟା ସମୟରେ ହେଉ, ସକାଳ ସମୟରେ ହେଉ ବା ଅପରାହ୍ନରେ ସବୁବେଳେ ସମୁଦ୍ର ପର୍ଯ୍ୟଟକଙ୍କ ଦ୍ୱାରା ଖଚାଖଚ ଭିଡ଼ ରହିଥାଏ। ପୁରୀ ସମୁଦ୍ର କଥା ଯଦି କହିବା, ଅବସ୍ଥିତି, ଭୌଗୋଳିକ ସ୍ଥିତି, ପୁରୀ ସମୁଦ୍ରକୁ 16ଟି ସେକ୍ଟରରେ ବିଭକ୍ତ କରାଯାଇଛି ଏବଂ ପ୍ରତ୍ୟେକଟି ସେକ୍ଟରରେ ଉଭୟ ବେସରକାରୀ ଭାବେ ଏବଂ ସରକାରୀ ଭାବେ ଲାଇଫ ଗାର୍ଡ ନିୟୋଜିତ ହୋଇଛନ୍ତି। ଏହା ବ୍ୟତୀତ ଅଗ୍ନିଶମ ବିଭାଗର କର୍ମଚାରୀ ଏବଂ ପୁରୀ ପୋଲିସର ମଧ୍ୟ ଟିମ୍ ସେଠାରେ ମୁତୟନ ରହିଛନ୍ତି ଯେ ପର୍ଯ୍ୟଟକମାନେ କିଭଳି ଭାବରେ ସୁରକ୍ଷିତ ଭାବରେ ସମୁଦ୍ର ସ୍ନାନ କରିପାରିବେ, ପର୍ଯ୍ୟଟକମାନେ ଗୋଟେ ସୁଖଦ ଅନୁଭୂତି ନେଇ ପୁରୀରୁ ଫେରିବେ। କିନ୍ତୁ ଗତକାଲି ଏବଂ ଆଜି ଯେଉଁ ଘଟଣା ଘଟିଛି ତାହା ନିଶ୍ଚିତ ଭାବରେ ପର୍ଯ୍ୟଟକଙ୍କୁ ବିଚଳିତ କରିଛି। ପର୍ଯ୍ୟଟକଙ୍କର ଏଭଳି ଯେଉଁ ଅଘଟଣ ଘଟୁଛି, ଏହାର ଦୁଇ ତିନୋଟି ପ୍ରମୁଖ କାରଣ ରହିଛି। ପ୍ରଥମ କାରଣଟି ହେଉଛି ଅସାବଧାନ ହୋଇ ସମୁଦ୍ରରେ ସ୍ନାନ କରିବା। ଦ୍ୱିତୀୟ ପ୍ରମୁଖ କାରଣ ହେଉଛି ଯେଉଁ ଲାଇଫ ଗାର୍ଡ ମାନେ ବିଭିନ୍ନ ସେକ୍ଟରରେ ନିୟୋଜିତ ହୋଇଛନ୍ତି, ଯେଉଁମାନେ କି ପ୍ରଶିକ୍ଷଣ ପ୍ରାପ୍ତ, ସେମାନଙ୍କର ବିନା ସହଯୋଗ, ବିନା ପରାମର୍ଶରେ କିଛି ପର୍ଯ୍ୟଟକ କୌତୂହଳ ବଶତଃ ହୋଇ ପରିବାର ସହିତ ସମୁଦ୍ରରେ ସ୍ନାନ କରୁଛନ୍ତି ଏବଂ ବଡ଼ ଧରଣର ଢେଉ ଆସିଲେ ସେମାନେ ଢେଉ ସହିତ ସମୁଦ୍ର ଭିତରକୁ ଚାଲି ଯାଉଛନ୍ତି, ଆଉ କୂଳକୁ ଫେରିବା ସମ୍ଭବପର ହେଉନାହିଁ। ତୃତୀୟ ପ୍ରମୁଖ କାରଣ ହେଉଛି ନିଶା ସେବନ। ଅତ୍ୟଧିକ ନିଶା ସେବନ କରି ସମୁଦ୍ର ମଧ୍ୟରେ ସ୍ନାନ କଲେ ତାହା ବିପଦ ଟାଣି ଆଣିଥାଏ। ଏବଂ ଚତୁର୍ଥ ବଡ଼ କାରଣଟି ହେଲା ଯେଉଁ ବିଭିନ୍ନ ସ୍ଥାନରେ ସୂଚନା ଫଳକ ଲଗାଯାଇଛି ଯେ କେଉଁ ସ୍ଥାନରେ ସମୁଦ୍ର ଗଭୀର ରହିଛି, କେଉଁ ସ୍ଥାନରେ ସମୁଦ୍ର ସମତଳ ରହିଛି, କେଉଁ ସ୍ଥାନରେ ସମୁଦ୍ର ସ୍ନାନ ସୁରକ୍ଷିତ, ନିରାପଦ। ଯେମିତି ବ୍ଲୁ ଫ୍ଲାଗ ବିଚ୍ ଆପଣ ଜାଣିଛନ୍ତି କରାଯାଇଛି, ସେଠାରେ ସମୁଦ୍ର ସ୍ନାନ ସୁରକ୍ଷିତ ରହିଥାଏ। ସେଭଳି ଭାବରେ ପୁରୀର ଯେଉଁ ବିଭିନ୍ନ ସେକ୍ଟର ରହିଛି ବେଳାଭୂମିର, ସେଠି ମଧ୍ୟ ସମୁଦ୍ର ସ୍ନାନ ସୁରକ୍ଷିତ।
ବିଲକୁଲ ଶୈଳେନ୍ଦ୍ର, ଯେମିତି ଆପଣ କହୁଛନ୍ତି ଯୋଉ ତିନି ଚାରୋଟି ପ୍ରମୁଖ କାରଣ ଆପଣ କହିଲେ, ୟା ଭିତରେ ଗୋଟିଏ ପ୍ରମୁଖ କାରଣ ଯୋଉ ଗାଇଡଲାଇନ ରହିଛି, ସେ ଗାଇଡଲାଇନକୁ କେହି ପର୍ଯ୍ୟଟକ ମାନୁନାହାନ୍ତି ଯେତେବେଳେ ସମୁଦ୍ରରେ ସ୍ନାନ କରିବାକୁ ଯାଉଛନ୍ତି। ଏବଂ ଆଉ ଗୋଟିଏ ବଡ଼ କଥା ଆପଣ କହିଲେ ଯେ ଲାଇଫ ଗାର୍ଡଙ୍କର ପରାମର୍ଶ ମଧ୍ୟ ନେଉନାହାନ୍ତି। କିନ୍ତୁ ଇଏ ବି ଗୋଟେ ବଡ଼ ପ୍ରଶ୍ନବାଚୀ ଶୈଳେନ୍ଦ୍ର। ଇଏ କେବଳ ଆମେ ଚାରି ଜଣଙ୍କର ମୃତ୍ୟୁ ହୋଇଛି 2 ଦିନରେ ଏବଂ ଏ ବର୍ଷ କଥା ଯଦି ଆମେ କହିବା, ଏପର୍ଯ୍ୟନ୍ତ ପାଞ୍ଚ ଜଣଙ୍କର ମୃତ୍ୟୁ ହୋଇଛି, କିନ୍ତୁ ଅନେକ ଲୋକ ସେମାନେ ଢେଉରେ ମାଡ଼ ଖାଇ ମଧ୍ୟ ଶତାଧିକ ଲୋକ ଆହତ ହୋଇଛନ୍ତି। ସେମାନଙ୍କୁ ବଞ୍ଚାଯାଇଛି, କିନ୍ତୁ ସେମାନେ ଆହତ ହୋଇଛନ୍ତି। ତ ଇଏ ରିସ୍କ ମଧ୍ୟ ବଢ଼ି ବଢ଼ି ଚାଲିଛି। ତ କୋଉଠି ନା କୋଉଠି ଯେଉଁ ଲାଇଫ ଗାର୍ଡ ଯେତିକି ନିୟୋଜିତ ହେଉଛନ୍ତି, ସଫିସିଏଣ୍ଟ ମାତ୍ରାରେ ଲାଇଫ ଗାର୍ଡ ଅଛନ୍ତି କି? ଯେତେ ପର୍ଯ୍ୟଟକ, ଏତେ ସାରା ପର୍ଯ୍ୟଟକ ଆସୁଛନ୍ତି, ତାଙ୍କୁ ନଜର ଦେବା ପାଇଁ, ତାଙ୍କ ଉପରେ ଦୃଷ୍ଟି ରଖିବା ପାଇଁ ଯେତିକି ଆବଶ୍ୟକ ସେତିକି ଲାଇଫ ଗାର୍ଡ କ'ଣ ପ୍ରକୃତରେ ଅଛନ୍ତି କି ଶୈଳେନ୍ଦ୍ର?
ଦେଖନ୍ତୁ, ଯେମିତି ମୁଁ କହିଲି ଏଲିନା, ବେଳାଭୂମିର ଯେଉଁ 16ଟି ସେକ୍ଟରରେ ପର୍ଯ୍ୟାପ୍ତ ପରିମାଣରେ ସରକାରୀ ଭାବେ ହେଉ ଏବଂ ଘରୋଇ ଲାଇଫ୍ ଗାର୍ଡ ମଧ୍ୟ ମୁତୟନ ରହିଛନ୍ତି। କିନ୍ତୁ କଥା ଉଠୁଛି, ଯେଉଁ ଲାଇଫ୍ ଗାର୍ଡ ମାନେ ମୁତୟନ ହୋଇଛନ୍ତି ସେମାନେ କୌଶଳ ପ୍ରାପ୍ତ, ପ୍ରଶିକ୍ଷଣ ପ୍ରାପ୍ତ ତ? ଏହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ।
ରାଇଟ୍।
କାରଣ ଯେତେବେଳେ ଗୋଟେ ପର୍ଯ୍ୟଟକ ସମୁଦ୍ରରେ ସ୍ନାନ କରିଥାଏ, ସେ ଜାଣିନଥାଏ ସମୁଦ୍ରର ସ୍ଥିତି କେମିତି ରହିଛି, ସମୁଦ୍ର କିଭଳି ଅବସ୍ଥାରେ ରହିଛି, ତାହା ଭଲ ଭାବରେ ଜାଣିଥାନ୍ତି ସେଠାରେ ଥିବା ମତ୍ସ୍ୟଜୀବୀ ସମ୍ପ୍ରଦାୟର ଲାଇଫ୍ ଗାର୍ଡ ମାନେ। ତେଣୁ ଲାଇଫ୍ ଗାର୍ଡ ମାନଙ୍କୁ ଅଧିକ ଆଧୁନିକ ପ୍ରଶିକ୍ଷଣ ଦିଆଯିବାର ଆବଶ୍ୟକତା ରହିଛି। ଯଦି କୌଣସି ପର୍ଯ୍ୟଟକ ବିନା ଲାଇଫ୍ ଗାର୍ଡଙ୍କ ସହାୟତାରେ ସମୁଦ୍ର ସ୍ନାନ କରୁଛନ୍ତି, ଯଦି ସେଠାରେ ନିୟୋଜିତ ଥିବା ଲାଇଫ୍ ଗାର୍ଡ ଏହା ଦେଖନ୍ତି, ତୁରନ୍ତ କିଭଳି ଭାବରେ ଅତ୍ୟାଧୁନିକ ବ୍ୟବସ୍ଥା ବଳି ମଧ୍ୟରେ ସେମାନଙ୍କୁ ତୁରନ୍ତ କୂଳକୁ ଉଦ୍ଧାର କରାଯାଇ ସୁରକ୍ଷିତ ଭାବରେ ଅଣାଯାଇପାରିବ, ଯଦି କିଏ ଗୁରୁତର ଆହତ ହେଉଛନ୍ତି ତାଙ୍କୁ କିଭଳି ଭାବରେ ତତ୍କ୍ଷଣାତ୍ ପ୍ରାଥମିକ ଚିକିତ୍ସା ଯୋଗାଯାଇପାରିବ, ଏହା ହେଉଛି ଗୋଟେ ଲାଇଫ୍ ଗାର୍ଡର ଗୁରୁ ଦାୟିତ୍ୱ। ନିଶ୍ଚିତ ଭାବରେ ଆହୁରି ଅଧିକ ଲାଇଫ୍ ଗାର୍ଡ।
ବିଲକୁଲ ଶୈଳେନ୍ଦ୍ର, ମୁଁ ଅଟକେଇବି ଆପଣଙ୍କୁ, ଆବଶ୍ୟକ ପଡ଼ିଲେ ପୁଣି ଫେରିବି ଆପଣଙ୍କ ନିକଟକୁ। ୟା ଭିତରେ ଜଣେ ଗେଷ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି, ପୁରୀ ବିଚ୍ ଲାଇଫ୍ ଗାର୍ଡ ମହାସଂଘର ସେକ୍ରେଟାରୀ ପି ହ୍ୟାରିର ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବା। ସହିତ ରାଓ, ସ୍ୱାଗତ କରୁଛି ଆପଣଙ୍କୁ ଏଇଟା 8 PM କୁ। ଆମେ ଯେଭଳି ଭାବରେ ଆଲୋଚନା କରୁଛୁ ଯେ ପୁରୀ ସମୁଦ୍ର ବର୍ତ୍ତମାନ ଡେଡଲି ସାବ୍ୟସ୍ତ ହେଉଛି, ଯଦି ଭାରତର ଯେତେ ବି ବିଚ୍ କଥା କହିବା, ଗୋଟେ ପୁରୀ ବିଚ୍କୁ ସୁରକ୍ଷିତ ବିଚ୍ ବୋଲି କୁହାଯାଏ, କିନ୍ତୁ ଏବେ ଏହି ବିଚ୍ ଡେଡଲି କାହିଁକି ସାବ୍ୟସ୍ତ ହେଉଛି? ଗତ 2 ଦିନ କଥା କହିବା, ଗତକାଲି ଏବଂ ଆଜି ଭିତରେ 4 ଜଣଙ୍କର ଜୀବନ ଯାଇଛି ଏବଂ ଇଏ ସମୁଦ୍ରରେ ବୁଡ଼ି ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। କ'ଣ ଏହାର କାରଣ ବୋଲି ଆପଣ ଭାବୁଛନ୍ତି? କ'ଣ କହୁଛି ଆପଣଙ୍କର ଏକ୍ସପିରିଏନ୍ସ ସୁତରାଓ?
ନମସ୍କାର ମ୍ୟାଡାମ। ଆକ୍ଚୁଆଲି ମ୍ୟାଡାମ, ଆମ ବିଚ୍ ଟା ବେ ଅଫ ବେଙ୍ଗଲ ସିଜନାଲି ଚେଞ୍ଜ ହୁଏ। 6 ମାସ ଭଲ ରୁହେ, 6 ମାସ ସିଜନାଲି ଚେଞ୍ଜ ହୁଏ।
ହଁ।
ତ ଯୋଉ ଲାଇଫ ଗାର୍ଡ ଅଛନ୍ତି, ଗଭର୍ଣ୍ଣମେଣ୍ଟର 100 ଆଉ ପ୍ରାଇଭେଟ 350 ଲାଇଫ ଗାର୍ଡ ଅଛନ୍ତି, ତାଙ୍କର ଟ୍ରେନିଂ ବର୍ତ୍ତମାନ ରିକ୍ୱାରମେଣ୍ଟ ହଉଛି। ଆପଣ ମାନେ ଜାଣିଥିବେ, ଗୋଆ ବିଚ୍ ଟାକୁ zero drowning number one beach କୁହାଯାଏ ଏଇଥିପାଇଁ ଯେ ତାଙ୍କର ସିଷ୍ଟମ, ଲାଇଫ ଗାର୍ଡ ମ୍ୟାନେଜମେଣ୍ଟ ଆଉ ଲାଇଫ ଗାର୍ଡ ସିଷ୍ଟମ ଯାହାକୁ କୁହାଯାଏ, ସେଇଟା ୱେଲ୍ ମ୍ୟାନେଜ ହେଇକି ଥାଏ। ତାଙ୍କର ସେକ୍ଟର ହବା, ତାଙ୍କର ସେକ୍ଟର ଷ୍ଟେସନ, ଲାଇଫ ଗାର୍ଡକୁ କେମିତି ଡ୍ୟୁଟିରେ ରଖିବା କରିବା ପାଇଁ ଯୋଉ ଇକ୍ୱିପମେଣ୍ଟ ଦରକାର, ସେ ଇକ୍ୱିପମେଣ୍ଟ ଗୁଡାକ ସେ ଏକ୍ସଟ୍ରିମ ଲେଭେଲ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ସେ ୟୁଜ କରନ୍ତି।
ଓକେ।
ଆପଣ ମାନେ ଆମ ବିଚରେ ଯୋଉ ଅଛନ୍ତି ଲାଇଫ ଗାର୍ଡ, ଲାଇଫ ଗାର୍ଡ ଗଭର୍ଣ୍ଣମେଣ୍ଟର 100 ଜଣ ଅଛନ୍ତି, ରଖିଲେ ହବନି, ତାଙ୍କୁ ଟ୍ରେନ୍ କରିବା ସହିତ ତାଙ୍କର ମ୍ୟାନେଜମେଣ୍ଟଟାକୁ ବି 100% ଫୋକସ କରିବା ଦରକାର। ବର୍ତ୍ତମାନ ଆମ ବିଚ୍ ରେ ଯୋଉ ପ୍ରକାର ପ୍ରୋବ୍ଲେମ ହଉଛି, ରିପ୍ କରେଣ୍ଟ ସକାଶୁ ପ୍ରୋବ୍ଲେମ ହଉଛି ମ୍ୟାଡାମ। ଆପଣ ମାନେ ଥିବେ କି ନାହିଁ, ପୁରୀ ବିଚ୍ ରେ ବହୁତ ଗୁଡେ ରିପ୍ କରେଣ୍ଟ ଏଇ ସିଜନ ରେ ଷ୍ଟାର୍ଟ ହୁଏ। ଏଇ ସିଜନ ରେ ସ୍ପେଶାଲି ରିପ୍ କରେଣ୍ଟ ହୁଏ। ରିପ୍ କରେଣ୍ଟ ରେ ଲୋକ ବୁଝିପାରନ୍ତିନି, ଢେଉ ତାଙ୍କୁ ଟାଣିକି ନେଇଯାଏ।
ଏକ୍ଜାକ୍ଟଲି, ଆପଣ ଯେମିତି କହୁଛନ୍ତି ସେ ତ ଏଇଠି ଗୋଟେ କଥା ଜାଣିବାକୁ ଚାହୁଁ, ଆପଣ ଯେମିତି କହୁଛନ୍ତି ଯେ ସିଜନାଲ ଥାଏ ପୁରୀ ବିଚ୍, 6 ମାସ ଗୋଟେ ପ୍ରକାର ଥାଏ ଏବଂ 6 ମାସ ଆଉ ଗୋଟେ ପ୍ରକାର ଥାଏ। ଏବେ କଥା ଯେମିତି ଆପଣ କହୁଛନ୍ତି ଅଧିକ କରେଣ୍ଟ ରହୁଛି ପାଣିରେ, କିନ୍ତୁ ଯିଏ ପର୍ଯ୍ୟଟକ ଆସିବେ ସେମାନେ ଏ ବିଷୟରେ ଅବଗତ ନଥାନ୍ତି, ସେମାନେ ଏତେ ଟେକ୍ନିକାଲିଟିଜ ବୁଝନ୍ତିନି କି ସେମାନେ ଜାଣନ୍ତିନି, ସେମାନେ ଆସନ୍ତି ଏନ୍ଜୟ କରିବା ପାଇଁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତ ସେମାନେ ଏ ବିଷୟରେ କେମିତି ଜାଣିବେ, ତାର କିଛି ପ୍ରକ୍ରିୟା ରହିଛି କି?
ଆଜ୍ଞା।
ସେମାନଙ୍କୁ ଅବଗତ କରାଯାଉଛି କି ଏ ବିଷୟରେ?
ମ୍ୟାଡାମ ଶୁଣନ୍ତୁ, ଆଗ ଆପଣ ଫନି ଆଗରୁ ଦେଖିଥିବେ ବହୁତ ଗୁଡେ ସାଇନ ବୋର୍ଡ ଅଛି, ବଟ୍ ସାଇନ ବୋର୍ଡ ର ବି ଗୋଟେ ମ୍ୟାନେଜମେଣ୍ଟ ଅଛି, ଯାହାକୁ ଆମେ ବିଚ୍ ମ୍ୟାନେଜମେଣ୍ଟ କହୁ। ସାଇନ ବୋର୍ଡ ଲଗେଇବା ଆପଣଙ୍କର ଯୋଉ ଟୁରିଷ୍ଟ ଆସୁଛନ୍ତି, ଟୁରିଷ୍ଟ ର ଭିଜୁଆଲ କୁ ଦେଖେଇବାର ଅଛି ଯେ ଏଇଆ ଏଇଆ ହାଜାର୍ଡସ ଅଛି, ଏମିତି ଏମିତି ଡେଞ୍ଜରସ୍ ଅଛି, ଏଇ ସିଜନ ରେ ଏମିତି ହେଇପାରେ।
ଓକେ।
ଆମର ପୁରୀ ବିଚ୍ ରେ ବର୍ତ୍ତମାନ ସାଇନ ବୋର୍ଡ ଲଗାଯାଇଛି, କିଛିଟା ଲଗାଯାଇଛି, ବଟ୍ ସେତିକି ଟେକ୍ନିକାଲି ସେମାନେ ସାଉଣ୍ଡ ନୁହନ୍ତି ଯୋଉମାନେ ସାଇନ ବୋର୍ଡ ଲଗାଉଛନ୍ତି। ସାଇନ ବୋର୍ଡ ବି ଗୋଟେ ସିଷ୍ଟମେଟିକାଲି ଲଗାଯାଏ, ଯୋଉଥିରେ କି ସିମ୍ବଲ ସହିତ ବୋଲ୍ଡ ଅକ୍ଷରରେ ଲେଖାଯାଏ ଦି ତିନି ପ୍ରକାର ଲାଙ୍ଗୁଏଜ ରେ ଯେ ରିପ୍ କରେଣ୍ଟ ମାନେ କଣ, ରିପ୍ କରେଣ୍ଟ ଯଦି ପଡି ଯାଉଛନ୍ତି ଆପଣ କଣ କରିବା ଦରକାର, କଣ ନ କରିବା ଦରକାର, do's and don't do's perfectly mention ହେଇଥିବା ଦରକାର।
ଆଚ୍ଛା। ହୁଁ ହୁଁ
ତା ସହିତ ମ୍ୟାଡାମ, ମୁଁ ଆଉ ଗୋଟେ ଜିନିଷ କହି ରଖିବା ପାଇଁ ଚାହେଁ, ଯୋଉ ଯେତେଟା ବି ଲାଇଫ ଗାର୍ଡ ଅଛନ୍ତି ସମସ୍ତଙ୍କୁ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ ଟ୍ରେନିଂ ଦରକାର ଆଉ ବିଚ୍ ମ୍ୟାନେଜମେଣ୍ଟର ନଲେଜ ଦରକାର। ଲାଇଫ ଗାର୍ଡ ଡ୍ୟୁଟି କରିଦେଲେ ହବନି, ସେମାନଙ୍କର ନଲେଜରେ ଥିବା ଦରକାର। ଆୱାରନେସ୍ କେମିତି କ୍ରିଏଟ କରିବା, ଟୁରିଷ୍ଟ ମାନଙ୍କୁ କେମିତି ଆୱାର କରିବା।
ହୁଁ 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 ହୁଁ।
ବର୍ତ୍ତମାନ କିଛି ପ୍ରୋବ୍ଲେମ ହଉଛି, ଲାଇଫ ଗାର୍ଡ ମାନେ ବସି ଯାଉଛନ୍ତି, ସେମାନେ ଗଭର୍ଣ୍ଣମେଣ୍ଟ ଲାଇଫ ଗାର୍ଡ ଅଛନ୍ତି, ସେମାନେ ବସି ଯାଉଛନ୍ତି।
ଏବଂ ୟା ସହିତ ସୀତର ଆଉ ଗୋଟେ କଥା ଯେ ଅତ୍ୟାଧୁନିକ ଇକ୍ୱିପମେଣ୍ଟସ୍ ଇଏ ଆପଣମାନଙ୍କ ପାଖରେ ବା ଯେଉଁମାନେ ଲାଇଫ ଗାର୍ଡ ଅଛନ୍ତି ସେମାନଙ୍କ ପାଖରେ ଆଭେଲେବଲ ଅଛି କି? ଯଦି ଏଭଳି କିଛି ଅପ୍ରୀତିକର ପରିସ୍ଥିତି ଉପୁଜେ ସେଥିପାଇଁ ଯେଉଁ ଇକ୍ୱିପମେଣ୍ଟସ୍ ଦରକାର ତାହା ଲାଇଫ ଗାର୍ଡ ମାନଙ୍କ ପାଖରେ ଅଛି କି?
ମ୍ୟାଡାମ, ନାହିଁ, ବର୍ତ୍ତମାନ ଇକ୍ୱିପମେଣ୍ଟ ସେତିକି, ମୁଁ ସେଇ ପଏଣ୍ଟ କହୁଛି, ଇକ୍ୱିପମେଣ୍ଟ ଦେଇଦେଲେ ହବନି, ଫାର୍ଷ୍ଟ ଟ୍ରେନିଂ ଦେବା ଦରକାର, ତାପରେ ଇକ୍ୱିପମେଣ୍ଟ ଦେଲେ ତାର ୟୁଜ ହବ।
ହଁ। ଓକେ।
ଯେମିତି ଗୋଆରେ ଆପଣ ଦେଖିପାରୁଥିବେ, 400 ଲାଇଫ ଗାର୍ଡ ଅଛନ୍ତି, ଟୋଟାଲ ଏଣ୍ଟାୟାର ଗୋଆକୁ ସେମାନେ ସିଫ୍ଟ ୱାଇଜ ମେଣ୍ଟେନ କରୁଛନ୍ତି। ଜିରୋ ଡ୍ରାଉନିଂ ତାଙ୍କର ଟାର୍ଗେଟ ଥାଏ। ଯଦି ଆମେ ଗଭର୍ଣ୍ଣମେଣ୍ଟ ଟୁ ସେମିତି ଜିରୋ ଡ୍ରାଉନିଂ ଟାର୍ଗେଟ ନେଇକି ଆସି କାମ କରିବା ପାଇଁ ହେଲେ ଆମକୁ ଇଣ୍ଟରନ୍ୟାସନାଲ ଟ୍ରେନିଂ ସହିତ ଗୋଟେ ୱେଲ୍ ସାର୍ଟିଫାଇ ଇକ୍ୱିପମେଣ୍ଟ ଆମକୁ ଦରକାର, ଯେମିତି କି rescue tube, rescue boat, jet ski, speed boat, ବହୁତ ଗୁଡେ ଜିନିଷ ଅଛି ଯୋଉଟା କି ଗୋଟେ ଲାଇଫ ଗାର୍ଡ ୟୁଜ କରିପାରିବ।
ଓକେ, ଏଇଠି ସେଥିରେ ଆଉ ଗୋଟେ କଥା ମଧ୍ୟ ଜାଣିବାକୁ ଚାହିଁବୁ। ଆପଣ ବହୁତ ଇମ୍ପୋର୍ଟାଣ୍ଟ କଥା କହିଲେ ଯେ ଲାଇଫ ଗାର୍ଡ ମାନଙ୍କୁ ହାଇ ଷ୍ଟାଣ୍ଡାର୍ଡର ଟ୍ରେନିଂ ଦରକାର ଏବଂ ଇକ୍ୱିପମେଣ୍ଟସ୍ ମଧ୍ୟ ଦରକାର, ଏବଂ ସବୁଠୁ ବଡ଼ କଥା ଯେଉଁ ପର୍ଯ୍ୟଟକମାନେ ଯାଉଛନ୍ତି ସମୁଦ୍ର ଭିତରକୁ ଗାଧେଇବା ପାଇଁ, ଆମେ ଦେଖୁଛେ ଯେ ଚାରି ଜଣଙ୍କର ମୃତ୍ୟୁ ହୋଇଛି, କିନ୍ତୁ ଅନେକ ଲୋକ ଲହଡ଼ି ମାଡ଼ରେ ମଧ୍ୟ ଆହତ ହେଉଛନ୍ତି। ପ୍ରକୃତରେ କୋଉଟା ସେଫ୍, ମାନେ କେତିକି ଭିତରକୁ ଆପଣ ଗଲେ ଆପଣ ସେଫ୍, ତା ପରକୁ ଆପଣଙ୍କ ଡେଞ୍ଜର ଅଛି, ୟାକୁ ମାର୍କ କରିବାର କିଛି ବ୍ୟବସ୍ଥା ରହିଛି କି? ଏଭଳି କିଛି ବ୍ୟବସ୍ଥା ହେଇପାରିବ କି ସୁତରାव?
ଆକ୍ଚୁଆଲି ମ୍ୟାଡାମ, ମାର୍କ କଲେ ଆହୁରି ବେଶୀ ଡ୍ରାଉନିଂ ହବ। ଏଇଥିପାଇଁ ମାର୍କିଂଟା ଆମେ କୋଉ ସିଜନରେ କରିପାରିବୁ, ଯେମିତି ମୁଁ ଆଗକୁ ଜଷ୍ଟ ଆପଣଙ୍କୁ ଟେକ୍ନିକାଲି ବୁଝଉଥିଲି, 6 ମାସ ଯୋଉଟା ୱିଣ୍ଟର ସିଜନ ଷ୍ଟାର୍ଟିଂ ରୁ ଏଣ୍ଡିଂ ପର୍ଯ୍ୟନ୍ତ, ସେ ପିରିୟଡ ଟା ପାଣି ପୁରା ସମାନ ଥାଏ, ଲହଡି ବହୁତ କମ ଉଠିଥାଏ, ଇଭେନ ଜିରୋ ଲହଡି, ଲହଡି ବି ନଥାଏ। ବର୍ତ୍ତମାନ ସିଜନରେ, ସମର ସିଜନ, ରେନି ସିଜନରେ ବହୁତ ହାଇ ଟାଇଡ୍ ହୋଇଥାଏ, ବହୁତ ବଡ ବଡ ଲହଡି ଉଠିଥାଏ, ଲୋକ ଆଇଡେଣ୍ଟିଫାଇ କରିପାରନ୍ତିନି। ସେଇ ଟାଇମରେ ରିପ୍ କରେଣ୍ଟ ବହୁତ ବେଶୀ ଆସେ, ତ ସେଇଟା ହିଁ ବହୁତ ବଡ ପ୍ରୋବ୍ଲେମ ହୁଏ ଲୋକଙ୍କର। ଟୁରିଷ୍ଟ ମାନେ ଯୋଉମାନେ ଆସନ୍ତି ବାହାରୁ, ସେମାନେ ଭାବି ନିଅନ୍ତି ଏଇଟା ପୋଖରୀ ଟାଇପ କି ନଦୀ ଟାଇପ, ସେମାନେ ଭିତରୁ ପଳାନ୍ତି। କିନ୍ତୁ କରେଣ୍ଟଟା ଯୋଉଟା ସେଇଟା ମାନେ ଦେଖାଯାଏନି, ପବ୍ଲିକ ବୁଝିପାରିବେନି। ଲାଇଫ ଗାର୍ଡ ବହୁତ ଭଲସେ ତାକୁ ଆଇଡେଣ୍ଟିଫାଇ କରିବେ। ଆଉ ସେ ଆକ୍ଚୁଆଲି ନିୟମ କହୁଛି ରିପ୍ କରେଣ୍ଟ ସାମ୍ନାରେ ରେଡ୍ ଫ୍ଲାଗ ଲଗେଇବା, ଯୋଉଟା ଆମେ ସୁଇମିଂ ନର୍ମାଲି ଆଲାଉ କରୁଛେ ସେଇ ସାମ୍ନାରେ ରେଡ୍ ଆଣ୍ଡ ୟେଲୋ ଫ୍ଲାଗ ଲଗେଇବା। ବର୍ତ୍ତମାନ ସିଷ୍ଟମଟାକୁ ଆମେ ଯଦି ଇଣ୍ଟରନ୍ୟାସନାଲି ଫଲୋ କରିବା, ତାହେଲେ ମ୍ୟାଡାମ ଏସବୁ ଜିନିଷ ଫଲୋ କରିବାକୁ ପଡିବ। ଆଉ first of all training, ଗୋଟେ ନଲେଜ ଥିଲେ ତ ଗୋଟେ ଲାଇଫ
ବିଲକୁଲ ସୁତରାव, ଆମେ ଆଶା କରିବା ଯେ ଖୁବ୍ ଶୀଘ୍ର ଟ୍ରେନିଂ ଦିଆଯିବ, ଯେଉଁ ଲାଇଫ ଗାର୍ଡ ମାନେ ଅଛନ୍ତି ଉପସ୍ଥିତ ସେମାନଙ୍କୁ ହାଇ ଷ୍ଟାଣ୍ଡାର୍ଡର ଟ୍ରେନିଂ ଦିଆଯିବ, ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ଟ୍ରେନିଂ ଯେମିତି ଦାବି କରୁଛନ୍ତି ଆପଣମାନେ, ଏବଂ ଯେଉଁ ଇକ୍ୱିପମେଣ୍ଟସ୍ ଦରକାର ପର୍ଯ୍ୟଟକଙ୍କୁ ବଞ୍ଚାଇବା ପାଇଁ ସିଏ ମଧ୍ୟ ଯୋଗାଇ ଦିଆଯିବ। ଏବଂ ଆମେ ଆଶା କରିବା ଯେ ଗୋଆ ଭଳି ଆମର ମଧ୍ୟ ଏଭଳି ସ୍ଥିତି ଆସିବ ଯେ ପୁରୀ ସମୁଦ୍ରରେ ମଧ୍ୟ ଜିରୋ ଡ୍ରାଉନିଂ କେସ୍ ଆସିବ। ଇଏ କଥା ମଧ୍ୟ ଆମେ ଆଶା କରି ଆଗକୁ ଆଶା କରିବା ଏବଂ ଇଏ ସବୁ ବ୍ୟବସ୍ଥା ମଧ୍ୟ ଯୋଗାଇ ଦିଆଯିବ, ଇଏ ଆଶା କରିବା। ବହୁତ ବହୁତ ଧନ୍ୟବାଦ ସୁତ ରାଓ ଆମ ସହିତ ଆଲୋଚନା କରିଥିବାରୁ। ସମୁଦ୍ରରେ ବୁଡ଼ି ଜୀବନ ଯାଉଛି। ଗତ 2 ଦିନ କଥା ଯଦି ଆମେ କହିବା, ପୁରୀ ସମୁଦ୍ରରେ ଚାରି ଜଣ ପର୍ଯ୍ୟଟକଙ୍କର ଜୀବନ ଯାଇଛି। ପର୍ଯ୍ୟଟକମାନେ ନିଶ୍ଚିତ ରୂପେ ଭୟ କରୁଛନ୍ତି, କିନ୍ତୁ ବର୍ତ୍ତମାନ ସମୟ ଆସିଛି ଚିନ୍ତା କରିବା ଯେ ୟାକୁ ରୋକା କିଭଳି ଯାଇପାରିବ। ଏବଂ ଏଥିପାଇଁ ବହୁତ ବଡ଼ ଫ୍ୟାକ୍ଟର ଯାହା ଆମେ ସବୁ ଆଲୋଚନା ମଧ୍ୟ କରୁଥିଲେ ଯେ ଯେଉଁ ଲାଇଫ ଗାର୍ଡ ମାନେ ଅଛନ୍ତି ତାଙ୍କୁ ଟ୍ରେନିଂ ଦେବାର ଆବଶ୍ୟକତା ରହିଛି ଏବଂ ସେମାନେ ମଧ୍ୟ ନିଜ କାର୍ଯ୍ୟକୁ ଠିକ୍ ଭାବରେ କରିବାର ଆବଶ୍ୟକତା ରହିଛି। ସମୟ ଶେଷ ହୋଇଛି ଆଜି ପାଇଁ। ଏଇଟା 8 PM କୁ ଏଇଠି ରଖିବା।